ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ଆପଣଙ୍କୁ ମୁଁ କହିଥିଲି ଯେ ଏକ୍ସାଇଜ୍ କନଷ୍ଟେବଳ ବାହାରିବ ଆଉ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ମଧ୍ୟ। ସୋ ସେଇଟା ମୁଁ ଆପଣଙ୍କୁ କହିଥିଲି, ବୁଝିଲା ପରେ କହିବି କେତେ ପୋଷ୍ଟ, କେବେ କ'ଣ ବାହାରିବ। ସୋ ସେଇ ବିଷୟରେ ଆଜି ଆଲୋଚନା କରିବା। Excise constable, excise sub inspector. Okay, so ଦେଖନ୍ତୁ, ଆମର ରହିଲା ଏକ୍ସାଇଜ୍ କନଷ୍ଟେବଳ ବାହାରିବ 530ରୁ 550 ପୋଷ୍ଟ ଭିତରେ ହେଲା, 530ରୁ 550। ଆଉ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର 32ରୁ 34, ଆଇଦର 32, 34, ଏ ତିନିଟା ଭିତରୁ ଯେଉଁଟା ହେଲେ ଗୋଟେ ବାହାରିବ। ଏ 530ରୁ 550 ଭିତରେ ବାହାରିବ ଏକ୍ସାଇଜ୍ କନଷ୍ଟେବଳ। ଏଇଟା ହେଲା ଏତିକି କଥା, ଏଇଟା ହେଲା 100% ପୁରା ପରଫେକ୍ଟ, ଏତିକି ଭିତରେ ହିଁ ବାହାରିବ। ଆଉ ରହିଲା କେବେ ବାହାରିବ, ମୁଁ ଆପଣଙ୍କୁ କହୁଥିଲି 2023 ମସିହା ଭିତରେ ବାହାରିବ। ତାପରେ ମୁଁ ଆଉ ଥରେ ବୁଝିଲା ପରେ ଫାଇନାଲି ସେ କହିଲେ ଯେ ଆମର ୱିଦିନ୍ 2 ମନ୍ଥସ୍ ଭିତରେ ବାହାରିଯିବ। ୱିଦିନ୍ 2 ମନ୍ଥସ୍ ଭିତରେ ସେ ଯେତିକି ଏକ୍ସପେକ୍ଟ କରୁଛନ୍ତି ଯେ ବାହାରିଯିବ। ଆଉ ଯେଉଁଟାକି କଣ୍ଡକ୍ଟ କରିବ OSSSC, excise କନଷ୍ଟେବଳକୁ କରାଇବ OSSSC ହେଲା। OSSSC excise କନଷ୍ଟେବଳକୁ କରାଇବ, ଏଇଟା ଏକ୍ସାଇଜ୍ କନଷ୍ଟେବଳ ପାଇଁ OSSSC ହେଲା। ଆଉ ଦେଖନ୍ତୁ, ଆଉ ଗୋଟେ ନୋଟିସ୍ ହେଇଥିଲା ଯେ ମଝିରେ ବାହାରିଥିଲା, ଗୋଟେ ନୋଟିଫିକେସନ୍ ବାହାରିଥିଲା, sub inspector, excise sub inspector ଉପରେ ଗୋଟେ ନୋଟିଫିକେସନ୍ ଆସିଥିଲା। ତ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟରଟା ଆମର କମ୍ବାଇଣ୍ଡ ଏକ୍ଜାମ୍ ହେବ। ଆଗରୁ ସେଇଟା କ'ଣ ଇଣ୍ଡିଭିଜୁଆଲ୍ ହେଉଥିଲା, ବଟ୍ ଏଇଟା ଏଥର excise sub inspector combined exam ହେବ। ଓକେ, ତ ଯେଉଁ ଯେମିତି ଟ୍ରାଫିକ୍ର traffic sub inspector, excise sub inspector, ଏଇସବୁ ପୋଷ୍ଟ ଏମିତି ମିଶିକି ହେବ, ଯେମିତି ପୋଲିସର ହେଉଥିଲା ସେମିତି ଏଇଟା ଏମିତି କମ୍ବାଇଣ୍ଡ ହେବ, ମିଶିକି ହେବ। ସୋ ଏକ୍ସାଇଜ୍ କନଷ୍ଟେବଳ ଆଉ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ମିଶିକି ହିଁ ମାନେ ପାଖାପାଖି ଟାଇମ୍ରେ ବାହାରିଯିବ। ସୋ ରହିଲା, ଜାଣନ୍ତୁ ଯେ ଆଉ ଗୋଟେ ଦେଖନ୍ତୁ ମେନ୍ କଥା, ଯେଉଁଟା 2 ମନ୍ଥ ଭିତରେ କହିଲେ ବାହାରିବ ବୋଲି ଏକ୍ସାଇଜ୍ କନଷ୍ଟେବଳ, ତ ସେଥିମଧ୍ୟରୁ ମୋତେ ଗୋଟେ ଡାଉଟ୍ ହେଉଛି ଯେ ଯଦି 2 ମନ୍ଥ ଭିତରେ ବାହାରିବ ତାହେଲେ ଆମର ଆଗକୁ ଆସୁଛି ଫରେଷ୍ଟ ଗାର୍ଡ଼, ଯେଉଁଟାକି ଅଗଷ୍ଟରେ ତା'ର ଆଡ଼ଭର୍ଟାଇଜମେଣ୍ଟ ଆସିବ। ସୋ ଜୁନ୍, ଜୁଲାଇ, ଅଗଷ୍ଟ, ଜାଣନ୍ତୁ ଯେ 2 ମନ୍ଥ ରହିଲା। ମୋତେ ଲାଗୁଛି ଯଦି ଏକ୍ସାଇଜ୍ କନଷ୍ଟେବଳ ବାହାରିଗଲା ତା ଭିତରେ ମେ ବି କମ୍ବାଇନ୍ କରିପାରେ ଫରେଷ୍ଟ ଗାର୍ଡ଼ ସହିତ, ଲାଷ୍ଟ ଟାଇମ୍ ଯେମିତି ହେଇଥିଲା SSSC କମ୍ବାଇଣ୍ଡରେ। ଯଦି ଏକ୍ସାଇଜ୍ କନଷ୍ଟେବଳ ବାହାରିଲା ତାହେଲେ କମ୍ବାଇଣ୍ଡ ହେବାର ଚାନ୍ସ ରହୁଛି, ବହୁତ ଚାନ୍ସ ରହୁଛି ଫରେଷ୍ଟ ଗାର୍ଡ଼ ସହିତ। ଆଉ ଯଦି ତା ଅଗଷ୍ଟ ପରେ ବାହାରିଗଲା ତାହେଲେ ଜାଣନ୍ତୁ ସେଇଟା ଇଣ୍ଡିଭିଜୁଆଲ୍ ହେବ। ଓକେ, କିନ୍ତୁ ଚାନ୍ସ ରହୁଛି ଯଦି ବାହାରିଲା ତାହେଲେ କମ୍ବାଇଣ୍ଡ କରେଇଦେବ ଫରେଷ୍ଟ ଗାର୍ଡ଼ ସହିତ। କିନ୍ତୁ ଏଇଟା ଗୋଟେ କଥା ଯେ ଯେହେତୁ SSSC ତା କ୍ୟାଲେଣ୍ଡରରେ ମେନସନ୍ କରିନି ଏକ୍ସାଇଜ୍ କନଷ୍ଟେବଳ କଥା, ମାନେ ଏଇ ଇଏରେ ବାହାରିବ ବୋଲି ଏକ୍ସାଇଜ୍ କନଷ୍ଟେବଳ କଥା ମେନସନ୍ କରିନି, ବଟ୍ ଏଇଟା ପସିବୁଲ୍, ମାନେ ଏକ୍ସାଇଜ୍ କନଷ୍ଟେବଳ କଥା ମାନେ ମେନସନ୍ କରିନି, ବଟ୍ ଯଦି ବାହାରିଗଲା, ମାନେ ପୋଷ୍ଟ ସାଙ୍ଗେ ସାଙ୍ଗେ ସେଇଟା ହେଇଗଲା, ତାହେଲେ ସେ ବି ସାଙ୍ଗେ ସାଙ୍ଗେ ମେନସନ୍ କରିଦେବ କ୍ୟାଲେଣ୍ଡରରେ, ସେଥିରେ କିଛି ଅସୁବିଧା ନାହିଁ। ମେନସନ୍ କରିନି ବୋଲି ତା ବୋଲି କରିପାରିବନି ସେମିତି କିଛି ନାହିଁ। ସେ ଚାହିଁଲେ ବି ଯଦି ରେଡ଼ି ହେଇଗଲା ସବୁ ଠିକ୍ଠାକ୍, ସେ ପୁଣି ଏଣ୍ଟ୍ରି କରିଦେବ ଯେ ଏକ୍ସାଇଜ୍ କନଷ୍ଟେବଳ ବାହାରିବ ଅଗଷ୍ଟରେ। ସୋ ଆପଣ ଟାର୍ଗେଟ୍ ନେଇକି ଚାଲନ୍ତୁ 2 ମାସ ଭିତରେ କି 3 ମାସ ଭିତରେ, ହାର୍ଡ଼ଲି 3 ମାସ ନିଅନ୍ତୁ, 3 ମାସ ଭିତରେ ଏକ୍ସାଇଜ୍ କନଷ୍ଟେବଳ ବାହାରିବ। ତା ସହିତ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଚାନ୍ସ ରହୁଛି କମ୍ବାଇଣ୍ଡ ହେବାର, ଯଦି ନହେଲା ଇଣ୍ଡିଭିଜୁଆଲ୍ ହେବ, କିଛି ମତଲବ ନାହିଁ। SSSCକୁ ଫଲୋ କରନ୍ତୁ, ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ବେସ୍ କରିକି ପଢ଼ନ୍ତୁ ଆଉ ଜବ୍ ଗୋଟେ ନେଇଯାଆନ୍ତୁ, କାହିଁକିନା ଏଇ ବର୍ଷ ସବୁଠୁ ହ୍ୟୁଜ୍ ଆମାଉଣ୍ଟର ପୋଷ୍ଟ ବାହାରିବ। ତେଣୁକରି ପାଠପଢ଼ା ପୁରା କଣ୍ଟିନ୍ୟୁ ରଖନ୍ତୁ। Excise constable, forest guard, excise sub inspector, ଏଇସବୁ ପୋଷ୍ଟ ପାଇଁ ରେଡ଼ି ଥାଆନ୍ତୁ। ଆଉ ଗୋଟେ କଥା ରହିଲା, ଦେଖନ୍ତୁ, ଏକ୍ସାଇଜ୍ କନଷ୍ଟେବଳ ଯଦି ତ କମ୍ବାଇନ୍ କଲା, ସେଇଟା ତ 180 ମାର୍କର ହିଁ ହେବ ଯାହା ଲାଗୁଛି। ଆଉ ଯଦି ଇଣ୍ଡିଭିଜୁଆଲ୍ କଲା ତାହେଲେ କେତେ ମାର୍କର ଏକ୍ଜାମ୍ ହେବ, ସୋ ସେଇଟା ଠିକ୍ସେ ବୁଝିଲା ପରେ ଜଣାପଡ଼ିବ। କାହିଁକିନା ଦେଖନ୍ତୁ, କମ୍ବାଇନ୍ କରାଉଛି ବୋଲି ସେ 180 ମାର୍କର ଏକ୍ଜାମ୍ କରାଇ ଦେଉଛି, ବଟ୍ ଆପଣ ଦେଖିବେ ଯେ 2019ରେ ରିଟିନ୍ ଏକ୍ଜାମ୍ ହେଇଥିଲା ଏକ୍ସାଇଜ୍ କନଷ୍ଟେବଳର, ଯେଉଁଟାକି ଇଣ୍ଡିଭିଜୁଆଲ୍ ସେ ତା'ର ବାହାର କରିଥିଲା ଏକ୍ସାଇଜ୍ କନଷ୍ଟେବଳ 219 ପୋଷ୍ଟ। ତା'ର ରିଟିନ୍ ପାଟର୍ନ ଥିଲା 60 ମାର୍କ, 60 ମାର୍କ, ଆଉ ଯେଉଁଟା ରହିଲା 120 question, 120 question 60 ମାର୍କର, ଯେଉଁଟାକି ହାଫ୍ ମାର୍କ ଗୋଟେ କୋଶ୍ଚିନ୍ର, ଏଇ ଟାଇପ୍ର ପାଟର୍ନ ଥିଲା। ତ ଯଦି ଇଣ୍ଡିଭିଜୁଆଲ୍ କରେଇଲା ଏକ୍ସାଇଜ୍ କନଷ୍ଟେବଳ ତାହେଲେ କ'ଣ ଏଇ ଟାଇପ୍ର ପାଟର୍ନ ହେବ ନା 180 ମାର୍କର ହେବ, ଏଇଟା ହେଲା ବଡ଼ ଟିକେ ମାନେ କନଫ୍ୟୁଜ୍ର ଜିନିଷ।
ସୋ ଏଇ ଜିନିଷଟା ଧୀରେ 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 କ୍ଲିୟର୍ ହେଇଯିବ। ବଟ୍ ଆପଣ ଗୋଟେ କାମ କରନ୍ତୁ, ଯେମିତି ତା'ର କମ୍ବାଇଣ୍ଡରେ ଯେମିତି ଯାହା ଇଏକୁ ନେଇକି ସେ କୋଶ୍ଚିନ୍ ଆଣୁଛି ପାଞ୍ଚଟା ସବଜେକ୍ଟକୁ ନେଇକି, ତ ଆପଣ ସେଇ ୱେରେ ପଢ଼ନ୍ତୁ। ହେଲା, Math, Odia grammar, English grammar, computer ଆଉ ଜିକେ, ଏତିକିକୁ ପୁରା ପଢ଼ିକି ପୁରା ପାଣି କରିଦିଅନ୍ତୁ। ବାସ୍ ଏଇ ପ୍ୟାଟର୍ନରେ ଚାଲନ୍ତୁ। ଆଉ ଚାନ୍ସ ରହୁଛି ଏଇ 180 ମାର୍କ ଟାଇପ୍ର ହେବ। ହେଲା, ସୋ ସେଇ 180 ମାର୍କର ଟାଇପ୍ର ଏକ୍ଜାମ୍ ହେବ। ସେ ଯାହା ବି ହେଲେ ସେଇ ପ୍ୟାଟର୍ନକୁ ସେ ଫଲୋ କରିବ SSSC, କିଛି ଅସୁବିଧା ନାହିଁ। ଯଦି ବି ସେ 60 ମାର୍କର କଲା ବି କିଛି ଅସୁବିଧା ନାହିଁ, ସେଇ ପ୍ୟାଟର୍ନରେ ଫଲୋ କରିବ। ଦେଖନ୍ତୁ, ସେ ଯେଉଁ 60 ମାର୍କର ଏକ୍ଜାମ୍ ହେଇଥିଲା 2019ରେ, ସେଇଟା କେଉଁ ଟାଇପ୍ର ହେଇଥିଲା ମୁଁ ଆପଣଙ୍କୁ କହୁଛି। ସେଥିରେ କ'ଣ ହେଇଥିଲା ନା ଟ୍ରାନ୍ସଲେସନ୍, ଓଡ଼ିଆ ଇଂଲିଶର ଯେଉଁ ଟ୍ରାନ୍ସଲେସନ୍ 20 ମାର୍କ ଥିଲା, 40ଟି କୋଶ୍ଚିନ୍ ଥିଲା। ଆଉ ମ୍ୟାଥ୍ ବି 20 ମାର୍କର ଥିଲା। ମ୍ୟାଥ୍ ପୁରା ନର୍ମାଲ୍ କୋଶ୍ଚିନ୍ ଆସିଥିଲା, ଆପଣ ଦେଖିବେ 40ଟି କୋଶ୍ଚିନ୍। ଆଉ ରହିଲା ଏକ୍ସାଇଜ୍ ରିଲେଟେଡ଼୍ ଜିକେ, ଏଇ ଜିକେ ଦେଖନ୍ତୁ, ଏକ୍ସାଇଜ୍ ରିଲେଟେଡ଼୍ ଜିକେ ସିଏ ଥିଲା 20 ମାର୍କର 40ଟି କୋଶ୍ଚିନ୍। ଏଇ ଟାଇପ୍ର ଏତିକି ହିଁ କୋଶ୍ଚିନ୍ ଆସିଥିଲା, 60ଟି ମାର୍କର 120ଟି କୋଶ୍ଚିନ୍, ବହୁତ ନର୍ମାଲ୍ କୋଶ୍ଚିନ୍ ଆସିଥିଲା। ବଟ୍ ଯେତିକି ମୋତେ ଲାଗୁଛି ଏଇ ପ୍ୟାଟର୍ନକୁ ସେ ହିଁ ଫଲୋ କରିବନି, ଏଇ 180 ମାର୍କର ପ୍ୟାଟର୍ନକୁ ଫଲୋ କରିବ। ସୋ ଆପଣ 180 ମାର୍କକୁ ଏବେ ବେସ୍ କରି ଚାଲନ୍ତୁ। କିନ୍ତୁ ଏଥିରେ ଦେଖନ୍ତୁ, ଯଦି ଏଇ ପ୍ୟାଟର୍ନ ବି କିଛି ଫଲୋ କଲା କିଛି ଅସୁବିଧା ନାହିଁ, କାହିଁକିନା ମ୍ୟାଥ୍ ଆପଣ ଏମିତି ବି ପଢ଼ୁଛନ୍ତି, ଟ୍ରାନ୍ସଲେସନ୍ ଏମିତି ବି ଆପଣ ଗ୍ରାମାର ଇଏ କରୁଛନ୍ତି ଯେହେତୁ ଟ୍ରାନ୍ସଲେସନ୍ ବି କଭର୍ ହେଇଯିବ। ଆଉ ଯେଉଁ ରହିଲା ଏକ୍ସାଇଜ୍ ଜିକେ, ସେଟା ବି କିଛି ନୁହଁ, ସେଟା ଆପଣ ଯଦି ମାନେ ନ ପଢ଼ିକି ବି ଯିବେ ଏକ୍ଜାମ୍କୁ, ମୁଁ ଏତିକି ଗ୍ୟାରେଣ୍ଟି ଦେଇ କହୁଛି 40ରୁ 20ଟି କୋଶ୍ଚିନ୍ ଠିକ୍ କରିଦେବେ। ଯଦି ଆପଣଙ୍କର କିଛି ଆଇଡ଼ିଆ ବି ନାହିଁ ଏକ୍ସାଇଜ୍ ରିଲେଟେଡ଼୍ ଜିକେ ଉପରେ, ଆପଣ ଏକ୍ଜାମ୍କୁ ଯିବେ ଫିର୍ ବି ଆପଣ 20ଟି କୋଶ୍ଚିନ୍ ଠିକ୍ କରିଦେବେ, ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ତା ବାଦ ଯଦି ଏ ପ୍ୟାଟର୍ନକୁ ଫଲୋ କଲା 40ରୁ 40 ବି ଜିକେ ରହିଯିବ, କିଛି ଅସୁବିଧା ନାହିଁ। କାହିଁକିନା ୟାର ଭିଡ଼ିଓ ଅଲରେଡ଼ି ମୁଁ ଏକ୍ସାଇଜ୍ ରିଲେଟେଡ଼୍ ଜିକେ 2019 ଟାଇମ୍ରେ ମୁଁ ଅପଲୋଡ଼ କରିଥିଲି। ସେଥିରୁ ବି ଆପଣ ଯଦି ଗୋଟେ ବେଶୀ ତା'ର କୋଶ୍ଚିନ୍ ନାହିଁ, ମୁଁ ଜଷ୍ଟ 30-40ଟି କୋଶ୍ଚିନ୍ ଦେଖିଦେଲେ ଆପଣ ବେସିକ୍ ଆଇଡ଼ିଆ ହେଇଯିବ, ସେତିକିରେ କ୍ଲିୟର୍ ହେଇଯିବ। ସୋ ଏଇ ପ୍ୟାଟର୍ନକୁ ମୋତେ ଲାଗୁନି କାହିଁ ଫଲୋ କଲା ଭଳିଆ। ସୋ ଆପଣ 180 ମାର୍କକୁ ଟାର୍ଗେଟ୍ ନେଇ ଚାଲନ୍ତୁ ସେଇ ପାଞ୍ଚଟି ସବଜେକ୍ଟକୁ, ସେଇଟା ହିଁ ଯାହା କିଛି ହେବ। ସୋ ଏଇଟା ଥିଲା ଭିଡ଼ିଓ। ୟା ପରେ ଯଦି ଆଉ କିଛି ଇନଫର୍ମେସନ୍ ଆସିଲା ଏକ୍ସାଇଜ୍ ରିଲେଟେଡ଼୍ କି ଯାହା କିଛି, ମୁଁ ଆପଣଙ୍କୁ ସେୟାର କରିବି। ସୋ ବର୍ତ୍ତମାନ ମୋତେ ଠିକ୍ସେ ସମୟ ମିଳୁନି, ତେଣୁକରି ମୁଁ ଲାଇଭ୍ ଆସିପାରୁନି। ଯଦି କେବେ ପୁଣି ସେଇ ଟାଇପ୍ର ସମୟ ମିଳିଲା, ମୁଁ ସମୟ ବାହାର କରିକି ଲାଇଭ୍ ଆସିବି। ଓକେ ଫ୍ରେଣ୍ଡ, ରହୁଛି, ନମସ୍କାର।